କର୍ଣ୍ଣାଟକ ରାଜନୀତିରେ ପ୍ରଜ୍ବଳ ରେବନ୍ନା ଫାକ୍ଟର ସୃଷ୍ଟି କଲାଣି ଚହଳ। ଏକ ବହୁଚର୍ଚ୍ଚିତ ସେକ୍ସ ସ୍କାଣ୍ଡାଲରେ ଫସିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ.ଡି. ଦେବେଗୌଡ଼ାଙ୍କ ନାତି ତଥା ହାସନ ଏମପି ରେବନ୍ନା। ବିବାଦ ଘନୀଭୂତ ହେବା ପରେ ପ୍ରଜ୍ୱଳଙ୍କୁ ସସ୍ପେଣ୍ଡ କରିଛି ଜେଡିଏସ୍। 33 ବର୍ଷ ବୟସ୍କ ରେବନ୍ନାଙ୍କୁ ନେଇ ଅଡୁଆରେ ଜେଡିଏସ୍ ନେତା ଏଚ.ଡି. କୁମାରସ୍ୱାମୀ। ନିର୍ବାଚନ ବେଳେ ରେବନ୍ନାଙ୍କ ଅଶ୍ଳୀଳ ଭିଡିଓ ପ୍ରସଙ୍ଗ ସାରା ରାଜ୍ୟରେ ଚର୍ଚ୍ଚାର କାରଣ ହୋଇଛି। ରେବନ୍ନା ପ୍ରସଙ୍ଗ ବି ଜେଡିଏସ୍ ବିଜେପି ମେଣ୍ଟ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ଏହାକୁ ନେଇ ମେଣ୍ଟକୁ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ ସରକାର। ସେପଟେ ଏହି ସବୁ ଭିଡିଓ ଥିବା ପେନ୍ଡ୍ରାଇଭ୍କୁ କିଏ ଆବିଷ୍କାର କଲା ଏବଂ ସେସବୁ ଭିଡିଓକୁ କିଏ ଭାଇରାଲ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣାର ତଦନ୍ତ ଲାଗି ଏକ ଏସ୍ଆଇଟି ବି ଗଠନ କରିଛନ୍ତି ସରକାର। ତେଣେ ଏ ଘଟଣା ପ୍ରକାଶ ପାଇବା ପରେ ରେବନ୍ନା ଦେଶ ଛାଡ଼ି ଜର୍ମାନୀ ଚାଲିଯାଇଛନ୍ତି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି କୁମାରସ୍ୱାମୀ। ଏହି ଘଟଣା ପରେ ମୁହଁ ଖୋଲିଛନ୍ତି ପ୍ରଜ୍ୱଳଙ୍କ ବାପା ତଥା ଜେଡିଏସ୍ ନେତା ଏଚ.ଡି. ରେବନ୍ନା। ସେ କହିଛନ୍ତି, ପୁଅ ପ୍ରଜ୍ୱଳ ନିର୍ଦ୍ଦୋଷ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି। ବର୍ତ୍ତମାନ ପ୍ରଜ୍ୱଳଙ୍କ ବାପା ହେଲନାରପୁର ସ୍ଥିତରୁ ବିଧାୟକ ଅଛନ୍ତି। ସେ କହିଛନ୍ତି, ଏସବୁ ଭିଡିଓ 5 ବର୍ଷ ତଳର ପୁରୁଣା। ଏ ଘଟଣା ପରେ ଏକ ଏସ୍ଆଇଟି ଗଠନ ଲାଗି ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କୁ ପରାମର୍ଶ ଦେଇଥିଲା ରାଜ୍ୟ ମହିଳା ଆୟୋଗ। ଏ ଭିଡିଓ ଗୁଡ଼ିକ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ଏପ୍ରିଲ 26 ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଏହାକୁ ନେଇ ଥାନାରେ ବି ଅଭିଯୋଗ କରିଥିଲେ ପ୍ରଜ୍ୱଳ। ଏହି ଭିଡିଓରେ ରହିଛି କ'ଣ, କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା? ସେକ୍ସ କ୍ଲିପ୍ ଗୁଡ଼ିକରେ ଅନେକ ମହିଳାଙ୍କ ସହ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ପ୍ରଜ୍ୱଳ। ମହିଳାଙ୍କ ମଧ୍ୟରେ କେତେକ ସରକାରୀ କର୍ମଚାରୀ ଥିବା ନଜରକୁ ବି ଆସିଛି। ଏହି ଭିଡିଓ ସମ୍ପର୍କରେ ଜଣେ ମହିଳା ପ୍ରଜ୍ୱଳଙ୍କ ବିରୋଧରେ ଅଭିଯୋଗ କରିଥିଲେ। ସେ କହିଥିଲେ, 2019ରୁ 2022 ମଧ୍ୟରେ ପ୍ରଜ୍ୱଳ ଅନେକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି। ଏପରିକି ସେହି ମହିଳାଙ୍କ ଝିଅଙ୍କୁ ଭିଡିଓ କଲ୍ରେ ବି ଅସଦାଚରଣ କରିଥିଲେ। ପ୍ରଜ୍ୱଳଙ୍କ ସହ ତାଙ୍କ ବାପା ବି ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିଲେ ବୋଲି ମହିଳା ଅଭିଯୋଗ କରିଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ 2976 ମହିଳାଙ୍କ ସହ ସେକ୍ସ ଭିଡିଓ କ୍ଲିପ୍ ରହିଥିବା ସୂଚନା ମିଳିଛି।
भारतीय जनता पार्टी का घिनौना और विभत्स चेहरा पूरे देश के सामने आ गया है। भारतीय जनता पार्टी को प्रज्वल रेवन्ना के दुष्कर्मों का एक महिला के साथ नहीं, दो महिलाओं के साथ नहीं, हजारों महिलाओं के साथ किए गए दुष्कर्मों का जवाब देना पड़ेगा। सबसे पहला सवाल जो पूरा देश भारतीय जनता पार्टी से पूछ रहा है कि इन दुष्कर्मों के बारे में आपको पता था, आपके पार्टी के नेताओं ने इस पर चिट्ठियां लिखी थीं, लेकिन इतने दुष्कर्मों के बारे में पता होने के बावजूद आपने प्रज्वल रेवन्ना को टिकट क्यों दिया?
Oh my God, it is eyewash. What is the meaning of suspension in JDS party? In the family, all suspension, they are not, it is only to show that what Mr. Kumaraswamy said one day earlier, what he said next day, it is all, there is a lot of changes here. No question of, no one accepts it, no one believes it. You ask anyone in the streets of Karnataka whether you believe that Mr. X has been suspended, no one will agree in Karnataka.
Then regarding Prajwal issue, even though up till now there is no direct allegation against him, only suspicion is there. Even though suspicion, we have recommended for the suspension of Prajwal Revanna from the party. We have recommended for in the core committee. Deve Gowda ji already taken our core committee's decision, he accepted, he suspended Prajwal Revanna from the party.